Welcome back, friends. ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଏଇଭଳିଆ ଥାଉ। ଆସନ୍ତୁ, ବିଷୟ ଆଡ଼କୁ ଯିବା ପୂର୍ବରୁ ଗୋଟେ ଛୋଟ quotation: "Knowledge is power, knowledge is power." ମାନେ ଯେତେ ପର୍ଯ୍ୟନ୍ତ ଆମେ ଚାହୁଁ, ଆମେ ପାଠ ପଢି ସାରିଲା ପରେ ମଧ୍ୟ ଯଦି ଆମେ ଲାଷ୍ଟ ପର୍ଯ୍ୟନ୍ତ ନଲେଜ ହିଁ ଆମେ ଗେନ୍ କରିବା, ତାହେଲେ ସେଇଟା ହିଁ ଆମର ଆକ୍ଚୁଆଲ ପାୱାର ହବ। ଆସନ୍ତୁ ଦେଖିବା। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି 25 questions in everyday physics. ଯାହା ବି ଆମେ ଏଭ୍ରିଡେ ଫିଜିକ୍ସରେ 25 ବହୁତ ଇଜି କ୍ୱେଶ୍ଚନ୍ସ କହିବା ହିସାବରେ, ମାନେ ଯୋଉଟା କି ଆମେ ଏଭ୍ରିଡେ ତାକୁ ଦେଖିପାରନ୍ତି, ତାକୁ ତାରି ଉପରେ ବେସିକରେ ଆମର କାମ, ମାନେ କ୍ୱେଶ୍ଚନ୍ସ ବି ଆସିପାରିବ। ସେଇଟା ASO related ପାଇଁ, ASO ପାଇଁ କେମିତି ସେଇଟା ଇମ୍ପୋର୍ଟାନ୍ସ ଆସିବ, ସେଇ ତାରି ଉପରେ ଆମେ କ୍ୱେଶ୍ଚନ୍ସ ଆଜି ସେଟ୍ କରାଯାଇଛି 25। ଏଟା ପାର୍ଟ 1, ୟାର ପାର୍ଟ 2 ବି ବହୁତ ଜଲ୍ଦି ଆସିବ। ଆସନ୍ତୁ, which of the following device converts chemical energy to electrical energy? କୋଉ ଡିଭାଇସଟା chemical energy to, ୟା ଭିତରେ ଅଛି battery, loud speaker, solar cell, electric motor. Chemical energy to electrical energy, battery is the answer. Battery is the answer, ଯେ କି chemical energy ରୁ electrical energy କୁ ସେ convert କରେ। Chemical energy ଟାକୁ, ବ୍ୟାଟେରୀ ଭିତରେ କଣ ଥାଏ? Chemicals ଥାଏ। Chemicals electrical energy କୁ convert ହେଇଥାଏ। ଲାଉଡ ସ୍ପିକର ଆମେ ଜାଣିଛନ୍ତି, ଲାଉଡ ସ୍ପିକର ୟା ପୂର୍ବରୁ କଣ ଥିଲା ନା ସେ ଆମ୍ପ୍ଲିଚ୍ୟୁଡ ମଡ୍ୟୁଲେସନ କରେ ଆଉ ସାଉଣ୍ଡ ଟାକୁ କମ ସାଉଣ୍ଡ ରୁ ଅଧିକା ସାଉଣ୍ଡ କରେ। ସୋଲାର ସେଲ୍ କଣ କରେ? ସୋଲାର ସେଲ୍ କୁ, ସୋଲାର ଏନର୍ଜି କୁ ସେ କନଭର୍ଟ କରେ କଣ କୁ? ଇଲେକ୍ଟ୍ରିକାଲ ଏନର୍ଜି କୁ କନଭର୍ଟ କରେ। ଇଲେକ୍ଟ୍ରିକ ମୋଟର କଣ କରେ? ଇଲେକ୍ଟ୍ରିକ ମୋଟର କରେ ଇଲେକ୍ଟ୍ରିକାଲ ଏନର୍ଜି କୁ ସେ ମେକାନିକାଲ ଏନର୍ଜି ରେ କନଭର୍ଟ କରିଥାଏ। ତ ଆସନ୍ତୁ ଦେଖିବା ୟାର ଆନ୍ସର କଣ। Which of the following device converts the chemical energy to electrical energy? ସେ ହଉଛି battery. Battery is the answer. ଆସନ୍ତୁ next. The energy produced by a body due to its position is called what? Due to its position, position ପାଇଁ ଯୋଉ ଏନର୍ଜିଟା ପ୍ରଡ୍ୟୁସ ହୁଏ ଗୋଟେ ବଡିରେ, ଗୋଟେ ବଡିକୁ ଆପଣ ଯେକୌଣସି ଜାଗାରେ ରଖିଦେବେ, ତାପରେ ଗୋଟେ ତା ପାଇଁ ବି ସେ ଗୋଟେ ଏନର୍ଜି ପ୍ରଡ୍ୟୁସ କରେ। ସେ ଏନର୍ଜିଟା କଣ? କାଇନେଟିକ ଏନର୍ଜି ନା ପୋଟେନସିଆଲ ଏନର୍ଜି ନା ମେକାନିକାଲ ନା ଇଲେକ୍ଟ୍ରିକାଲ? କାଇନେଟିକ ଏନର୍ଜି ତ ନୁହେଁ, କାହିଁକିନା ଯେତେବେଳେ ବଡିଟା ମୁଭ କରେ, ତାହେଲେ ତା ଯୋଉ ଏନର୍ଜିଟା ତା ଭିତରେ ଥାଏ, ସେଟା ହଉଛି କାଇନେଟିକ ଏନର୍ଜି। ଆଉ ଯେତେବେଳେ ବଡିଟା କିଛି ବି କାମ କରେ, ତା ଦେହରେ କୋଉ ତା ଏଟା ମେକାନିକାଲ ଏନର୍ଜି ଥାଏ, ତା ଦେହରେ ମେକାନିକାଲ ଏନର୍ଜି ଆସେ। ତାପରେ ଆସେ ଇଲେକ୍ଟ୍ରିକାଲ ଏନର୍ଜି, ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆସନ୍ତୁ, ଏଇଟା ହଉଛି ଆନ୍ସର ହଉଛି ୟାର potential energy. When the body is at rest at any point, at any ଜାଗାରେ ଯୋଉଠି ବି ସେ ଗୋଟେ ରେଷ୍ଟ ପୋଜିସନରେ ଥାଏ, ଆପଣ ଦେଖିବେ ଗୋଟେ ଟେବୁଲ ଉପରେ ଆପଣ କିଛି ଗୋଟେ ରଖିଦିଅନ୍ତୁ, ତଳେ ପକେଇଦେବେ, ସେ ଭାଙ୍ଗିଯିବ। କାହିଁକି? ତା ଦେହରେ ସେ କିଛି ଏନର୍ଜି ସେ ଷ୍ଟୋର କରିକି ଅଛି। ଏଟା because of gravity ହେଇଥାଏ। ଆସନ୍ତୁ next. Joule is the unit of which of the following? Joule is the unit of work. Joule is the unit of work. Work ର unit ହଉଛି joule. Work ର unit ହଉଛି joule. ଆସନ୍ତୁ next. Commercial unit of energy. Commercial unit of energy, ଏଟାକୁ ଆଗେ ବୁଝିବାକୁ ପଡିବ। Commercial unit of energy. Commercial unit ମାନେ କଣ? କମର୍ସିଆଲ ୟୁନିଟ୍ ମାନେ ଆମେ ଯୋଉ ଘରେ ଯୋଉ ଇଲେକ୍ଟ୍ରିସିଟି ଜାଳୁଛନ୍ତି, ତା ଦେହରେ ଆମେ ଯୋଉ ଆମର ପ୍ରତି ମାସରେ ୟୁନିଟ୍ ଆସୁଛି, ସେଇ ୟୁନିଟଟା କୋଉଥିରେ ଆକ୍ଚୁଆଲି ମପାଯାଏ? ସେଇ ୟୁନିଟଟା ମପାଯାଏ ଆକ୍ଚୁଆଲି କିଲୋୱାଟ ଆୱାରରେ। ଏଟା ତାର SI unit. ଏଇଟା ହଉଛି, ଯଦି କ୍ୱେଶ୍ଚନ ଆସିଲା "What is the commercial unit of energy?", ତାହେଲେ ଆମେ ତାକୁ ଆନ୍ସର ଦବା ଯେ କିଲୋୱାଟ ଆୱାର। ଆସନ୍ତୁ next question. When an object falls freely towards the ground, then its total energy କଣ ହୁଏ? ଯେତେବେଳେ ତାର ଏନର୍ଜିଟା, ଯେତେବେଳେ ଗୋଟେ ବଡି ଯେତେବେଳେ ପୁରା ଫ୍ରିଲି ଫ୍ରି ଫଲ୍ ହେଲା, ଯେତେବେଳେ ଫ୍ରି ଫଲ୍ ହୁଏ, ତାହେଲେ ତାର ଟୋଟାଲ ଏନର୍ଜିଟା କଣ ହୁଏ? ଟୋଟାଲ ଏନର୍ଜି ନା ବଢେ ନା କମେ, ସେଟା ରିମେନ୍ସ କନଷ୍ଟାଣ୍ଟ ରୁହେ, ସେଟା ଫାର୍ଷ୍ଟ କନଷ୍ଟାଣ୍ଟ ହିଁ ରୁହେ। ଏଟା ଯେତେବେଳେ ଫ୍ରି ଫଲ୍ ହୁଏ, ସେତେବେଳେ ବଡି, ଯେକୌଣସି ବଡି ଗୋଟେ ଫ୍ରି ଫଲ୍ ହେଲା, ତାର ଏନର୍ଜିଟା, total energy of the body constant ରୁହେ, କନଷ୍ଟାଣ୍ଟ ଆସେ ତାର। ନେକ୍ସଟ ଆସନ୍ତୁ। In 1 minute, how much energy does a 100 watt electric bulb transfer? ସେଟା ଦେଖାଯାଉଛି ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ, କିନ୍ତୁ ନା, ଏଟା ଜଷ୍ଟ ଯୋଉ ଆମେ ଦେଖିଲେ ରିସେଣ୍ଟ ପାଷ୍ଟ ରେ ଯୋଉ 4 ନମ୍ବର ୟା 3 ନମ୍ବର ଏଠି ଯୋଉ କ୍ୱେଶ୍ଚନଟା ଥିଲା, ଦେଖନ୍ତୁ, କମର୍ସିଆଲ ୟୁନିଟ ତାର ଥିଲା କିଲୋୱାଟ ଆୱାର। ଏଠିକି ଆସନ୍ତୁ, ଏବେ କ୍ୱେଶ୍ଚନ ଦେଖନ୍ତୁ, 1 ମିନିଟରେ 100 ୱାଟ ଇଲେକ୍ଟ୍ରିକ ବଲ୍ବ କେତେ ଟ୍ରାନ୍ସଫର କରିବ କି ବଲ୍ବ କେତେ ଇଲେକ୍ଟ୍ରିକ ବଲ୍ବ ଟ୍ରାନ୍ସଫର ମାନେ ଏନର୍ଜି କେତେ ଟ୍ରାନ୍ସଫର କରେ ସେ ଏନର୍ଜି 100 ୱାଟ ଆଉ 1 ମିନିଟ କନଭର୍ଟ କରିଦିଅନ୍ତୁ। କନଭର୍ଟ କରିସାରିଲା ପରେ କେତେ ଆସିବ? ଏଠି ମନେ ରଖନ୍ତୁ, 1 watt hour is equal to 3600 joules. ଆଉ ଥରେ ମୁଁ କହୁଛି, 1 watt hour is equal to 3600 joules. Watt hour ମାନେ ହଉଛି ଇଲେକ୍ଟ୍ରିକ ଏନର୍ଜିର କମର୍ସିଆଲ ୟୁନିଟ। ତ 1 watt hour is equal to 3600 joule, 3600 joules. 1 watt hour is equal to 3600 joule. ଏଠି କେତେ watt hour ଅଛି? 100 watt ଅଛି ଆଉ 1 ମିନିଟ ଅଛି। 1 ମିନିଟ ମାନେ କଣ? 6 1 by 60 hour.
100 into 1 by 60 କେତେ ହୁଏ? 100 into 1 by 60 ହବ 10 by 6, 10 by 6, 10 by 6 ଏଠି କ୍ୟାନସଲ କଲେ କଣ ହବ? 600 into 10, 6000 joule, 6000 joule। ଏଟା କମନ କ୍ୱେଶ୍ଚନ, ଏ କ୍ୱେଶ୍ଚନ ଖାଲି ସେଇ କମର୍ସିଆଲ ୟୁନିଟ ରୁ ହିଁ ଆସିଛି। ତାପରେ ଆସନ୍ତୁ next, what happens to a body on which work is done? What happens to a body on which work is done? ଯଦି ଆମେ କୌଣସି ବଡିକୁ ଆମେ ଦେଖି ନର୍ମାଲି ଗୋଟେ ବଡିକୁ ଆମେ ଧକ୍କା ମାରି ମାରି ନେଇକି ଯିବା, ଯଦି ଜୋରେ ଧକ୍କା ମାରିବା ତା ବଡିର ଏନର୍ଜିଟା ବଢିଯାଏ। କାହିଁକି ନା ଆମେ ଯଦି ମନେ ରଖିଥିବା, ଯଦି ଗୋଟେ ଗାଡି କାରଟା ଯଦି ସ୍ଲୋ ଆସୁଛି ଆଉ ଗୋଟେ କାର ଜୋରେ ଆସୁଛି, ସେମ୍ କାର ସେମ୍ କମ୍ପାନୀର ଦୁଇଟା କାର ଯଦି ସ୍ଲୋ ଆସୁଛି ମାନେ ସେ ୱାର୍କ କମ କରୁଛି, ସେ କମ ଏନର୍ଜି ତା ପାଖରେ ଅଛି। ଯଦି ସେ ଅଧିକା ସ୍ପିଡରେ ଆସୁଛି, ସେ ଅଧିକା ୱାର୍କ କରୁଛି, ତା ପାଖରେ ଅଧିକା ଏନର୍ଜି ଅଛି। ତାହେଲେ ଆନ୍ସର କଣ ହବ? What happens to a body on which work is done? ତାହେଲେ it gains energy, it gains energy। ତାପରେ ଆସନ୍ତୁ next, a radio set of 60 watt runs for 50 hours। 60 watt radio set ଟା ସେ 50 hours ପାଇଁ ଚାଲିଲା। ସେ ରେଡିଓଟା 60 watt ର ରେଡିଓ 50 hours ପର୍ଯ୍ୟନ୍ତ ସେ ଚାଲିଲା, କେତେ ଇଲେକ୍ଟ୍ରିକାଲ ୟୁନିଟ ସେ କନଜ୍ୟୁମ କରିବ? ସେଇ କିଲୋୱାଟ ଆୱାର ରେ ହିଁ କ୍ୱେଶ୍ଚେନ। କିଲୋୱାଟ ଆୱାର ହଉଛି commercial unit of electrical energy। ସେଇ commercial unit of electrical energy ଟା କେତେ ହବ? ଏଇଟା 60 ୱାଟ ଆଉ 50 ଆୱାର୍ସ ମଲ୍ଟିପ୍ଲାଏ କରିଦିଅନ୍ତୁ, 3000 watt hour, 3000 watt hour, 3000 watt hour by 1000 କରିଦିଅନ୍ତୁ, 3 କିଲୋୱାଟ ଆୱାର। କାହିଁକି ନା ଆମକୁ ସେ କିଲୋୱାଟ ଆୱାର ରେ କ୍ୱେଶ୍ଚନ ର ଆନ୍ସର ମାଗିଛି। ନେକ୍ସଟ ଆସନ୍ତୁ, what is the smallest unit of power? The smallest unit of power, ସବୁଠୁ ଛୋଟ ୟୁନିଟ ପାୱାର ର କଣ? ସବୁଠୁ ଛୋଟ ୟୁନିଟ ଭୁଲରେ ଭାବିବେନି ଯେ ମିଲି ୱାଟ, ସବୁଠୁ ଛୋଟ ୟୁନିଟ ହଉଛି watt। Watt is the smallest unit of power. On an object the work done does not depend upon, ସେ କାହା ଉପରେ, କୌଣସି ଗୋଟେ ଅବଜେକ୍ଟ ଉପରେ ଆମେ ୱାର୍କ କରୁଛନ୍ତି, ସେ ତାର ୱାର୍କ ଟା କାହା ଉପରେ ଡିପେଣ୍ଡ କରେନି? ଡିସପ୍ଲେସମେଣ୍ଟ ଉପରେ ନା angle between the force and displacement ନା ଫୋର୍ସ ଆପ୍ଲାଏଡ? ତିନିଟା ଉପରେ ଡିପେଣ୍ଡ କରେ। କେବଳ initial velocity of an object, ସେ ଯୋଉ ଫାଷ୍ଟ ଯୋଉ ଭେଲୋସିଟିରେ ବଡିଟା ଥାଏ ତା ଉପରେ ସେଟା ଡିପେଣ୍ଡ କରେନି। ନେକ୍ସଟ ଆସନ୍ତୁ 11, the absorption of ink by blotting paper। ଗୋଟେ ଯୋଉ ବ୍ଲଟିଂ ପେପରରେ ତମେ ଆପଣ ଇଙ୍କ ପକେଇଦେଲେ ଦେଖିବେ ସେଟା ଆବଜର୍ବ କରିଯାଏ। ସେ ଆବଜର୍ବ କୋଉ ପ୍ରିନ୍ସିପଲରେ ହୁଏ, କଣ ପାଇଁ ହୁଏ? ସେଟା ହଉଛି capillary action phenomenon. Capillary action phenomenon, ଏଟାକୁ ଆମେ ଯେତେବେଳେ ନେକ୍ସଟ ଆଉ ଗୋଟେ ଓଭରଭ୍ୟୁ କରିବୁ ତା ଦେହରେ ଏଟା ଅଛି, ଆପଣ ଦେଖିବେ। Capillary action phenomenon, viscosity of ink ନୁହେଁ, diffusion of ink through the blotting paper ଏଟା ତ ନୁହେଁ, ଆଉ ସିଫୋନ ଆକ୍ସନ ବି ଆମେ ତାକୁ ନେକ୍ସଟ ସ୍ଲାଇଡ ରେ ତାକୁ ଇଏ କରିବୁ। କିନ୍ତୁ କ୍ୟାପିଲାରି ଆକ୍ସନ ଏଟା ମନେ ରଖନ୍ତୁ, because of the capillary action absorption, ink ଟା absorb ହେଇଯାଏ ବ୍ଲଟିଂ ପେପର ରେ। ନେକ୍ସଟ ଆସନ୍ତୁ light year. Light year is the unit of dash. Light year, light year ରୁ ଜଣା ପଡୁଥିବ ଏଟା ଲାଇଟ ସହିତ ରିଲେଟେଡ। ନୋ, ଲାଇଟ ସହିତ ଏଟା ରିଲେସନ କିଛି ନାହିଁ। ଏଟା ୟୁନିଟ କାହାର, ଟାଇମ ର ନା ଡିଷ୍ଟାନ୍ସ ନା ଲାଇଟ ନା ଇଣ୍ଟେନ୍ସିଟି ଅଫ ଲାଇଟ? ଏଟା ହଉଛି ଗୋଟେ ଡିଷ୍ଟାନ୍ସ ର ୟୁନିଟ। ଡିଷ୍ଟାନ୍ସ, ବହୁତ ବଡ ବଡ ଡିଷ୍ଟାନ୍ସ, ଯେମିତି କି ଆମେ ଯଦି କହିବା ଯୋଉ ଷ୍ଟାର ଭିତରେ ଡିଷ୍ଟାନ୍ସ, ହେଭେନଲି ବଡିଜ ଯେମିତି କି ଅର୍ଥ ଆଉ ସନ୍ ଭିତରେ ଡିଷ୍ଟାନ୍ସ, ସେଟା ତ ଆଉ କିଲୋମିଟର ଆଉ ଇଏରେ ମିଟରରେ କରାଯାଇ ପାରିବନି, ସେଟାକୁ ଲାଇଟ ଇୟର ରେ ତାକୁ ମପାଯାଏ। ତାପରେ ଆସନ୍ତୁ next 13, light from sun reaches us nearly in dash minutes. Common question, it is nearly in 8 minutes. ଆସନ୍ତୁ next question, why do stars appear to move from east to west? Star ମାନେ କାହିଁକି ଇଷ୍ଟ ଟୁ ୱେଷ୍ଟ ମୁଭ କଲା ଭଳି ଆମକୁ ଜଣା ପଡନ୍ତି? କାହିଁକି ନା ଆମ ଆର୍ଥ ଯୋଉଟା କି ୱେଷ୍ଟ ରୁ ଇଷ୍ଟ ମୁଭ କରିଥାଏ, ସେଇଟା ହଉଛି ଗୋଟେ ରିଜନ ଯୋଉଥିପାଇଁ କି ଆମକୁ ସେ ଇଷ୍ଟ ରୁ ୱେଷ୍ଟ ମୁଭ କରିବା ପାଇଁ ଜଣା ପଡନ୍ତି ସମସ୍ତେ। ନେକ୍ସଟ ଆସନ୍ତୁ, Pascal is the unit of dash. Pascal ଟା କାହାର ୟୁନିଟ? Pascal ଟା ୟୁନିଟ ହଉଛି pressure. Pressure unit is Pascal. But what is thrust? Thrust ଗୋଟେ ହଉଛି ଫୋର୍ସ, ଯୋଉ ଫୋର୍ସ ଟା 90 ଡିଗ୍ରୀ ହେଇକି ପଡେ, ଯୋଉଟା କି ପୁରା ପରପେଣ୍ଡିକୁଲାରଲି ଗୋଟେ ଜାଗାରେ ଆପଣ ଯଦି ପକେଇବେ ତାହେଲେ ସେଟା ହଉଛି ଥ୍ରଷ୍ଟ କୁହାଯାଏ। ତାର ହଉଛି ନ୍ୟୁଟନ। ଫ୍ରିକ୍ୱେନ୍ସି ହଉଛି ଗୋଟେ ଜିନିଷ ମାନେ କେତେ ବାର ସେଟା ହଉଛି, ରିପିଟେସନ, ସେଟା ହଉଛି ଫ୍ରିକ୍ୱେନ୍ସି। ଆର ହର୍ଜ। କଣ୍ଡକ୍ଟିଭିଟି ହଉଛି କଣ୍ଡକ୍ସନ ହବାର କ୍ୟାପାବିଲିଟି କଣଟା, ସେଟା ହଉଛି କଣ୍ଡକ୍ଟିଭିଟି ସେଟା। ତାପରେ ଆସନ୍ତୁ, ଏଟା ହଉଛି pressure. What is the Pascal unit of pressure? ହଉଛି ପାସ୍କେଲ। ନେକ୍ସଟ ଆସନ୍ତୁ, planets do not twinkle because, କାହିଁକି ପ୍ଲାନେଟ ଟ୍ୱିଙ୍କଲ କରନ୍ତିନି? ଷ୍ଟାର୍ସ ଆମେ ଦେଖିଛନ୍ତି, ଯେତେବେଳେ ରାତିରେ ଆମେ ଆକାଶକୁ ଦେଖିବା, ସ୍କାରେ ଆମେ ଦେଖିବା ଯେ ଷ୍ଟାର୍ସ ଗୁଡା ଟ୍ୱିଙ୍କଲ କରନ୍ତି। ଟ୍ୱିଙ୍କଲ ଇଫେକ୍ଟ ଷ୍ଟାର୍ସ ହିଁ ଥାଏ, ପ୍ଲାନେଟ ନଥାଏ। ଯୋଉ ପ୍ଲାନେଟଟା ଦେଖିବା ଯେ ଯୋଉଟା କି ପ୍ଲାନେଟ ଯେମିତି କି ରେଡ ପ୍ଲାନେଟ ଭେନସ୍, ସେଟା କେବେ ଟ୍ୱିଙ୍କଲ କରନ୍ତିନି। ୱାଇ? ସେଟା କାହିଁକି କରନ୍ତିନି? କାହିଁକି ନା ସେମାନେ ବହୁତ ପାଖରେ ଅଛନ୍ତି।
ସେଥିପାଇଁ ଯେମିତିକି they are very nearer to earth and hence we receive a greater amount of light. ବହୁତ ଅଧିକା ଆମକୁ ଯେହେତୁ ବହୁତ ପାଖରେ ଅଛନ୍ତି, ଷ୍ଟାର୍ସ ମାନେ ତ ବହୁତ ଦୂରରେ ଅଛନ୍ତି, କିନ୍ତୁ ଆର୍ଥରେ ବହୁତ ପାଖରେ, ଆମର ପ୍ଲାନେଟ୍ସ ଗୁଡା ବହୁତ ପାଖରେ ଆର୍ଥରେ ଅଛନ୍ତି, ସେଥିପାଇଁ ବହୁତ କମ ଭେରିଏସନ ଆମକୁ ଦେଖାଯାଏ। ଏତେ ବି ବେଶୀ କିଛି ଦେଖାଯାଏନି। ସେ ଭେରିଏସନଟା କଣ ପାଇଁ ହେଇଥାଏ? ଯୋଉ ଭେରିଏସନ ଲାଇଟର ଭେରିଏସନ ହୁଏ, ସେଟା କଣ ପାଇଁ ହେଇଥାଏ? ସେଟା ହେଇଥାଏ ଆଉ ଯୋଉ ଆମର ଆଟମୋସ୍ଫିୟରିକ ଏୟାର ଡେନ୍ସିଟି ସବୁ କମ ବେଶୀ ହେଇଥାଏ, ସେଇଥିରେ ସେ ରିଫ୍ରାକ୍ସନ ହୁଏ। ସେଟା ଆମେ ଯେହେତୁ ବହୁତ ପାଖରେ, ଆମର କମ୍ପାରିଜନ ଟୁ ଷ୍ଟାର ଆମର ପ୍ଲାନେଟ୍ସ ଗୁଡା ବହୁତ ପାଖରେ ଅଛନ୍ତି, ସେଟା ଆମକୁ ଏତେ ଜଣା ପଡେନି। ସେଥିପାଇଁ answer is they are nearer to earth and hence we receive a greater amount of light and therefore minor variations in the intensity are not noticeable. Next ଆସନ୍ତୁ, why are the metals good conductors? Metal ଗୁଡା କାହିଁକି good conductor? ଯୋଉଠି conducting activity ନିଆଯାଏ, ସେଟା ହଉଛି metals ହିଁ ତାର ନିଆଯାଏ। ଯେମିତି copper use କରାଯାଏ ଆମର ତାର ମାନଙ୍କରେ, ଇଲେକ୍ଟ୍ରିକ ୱାୟାର୍ସ ରେ copper use କରାଯାଏ, ଆଲୁମିନିୟମ ୟୁଜ କରାଯାଏ। କାହିଁକି ୟୁଜ କରାଯାଏ? Why? Because ସେଟା ତାଙ୍କ ପାଖରେ ଗୋଟେ ଜିନିଷ ଥାଏ, ସେଟା ହଉଛି ଫ୍ରି ଇଲେକ୍ଟ୍ରନ୍ସ। ଫ୍ରି ଇଲେକ୍ଟ୍ରନ୍ସ ହିଁ ସେଇ ଜିନିଷ ଯୋଉଟା କି ଚାର୍ଜ କ୍ୟାରିୟର କୁହାଯାଏ, ସେଇ ହିଁ ଇଲେକ୍ଟ୍ରିସିଟି କ୍ୟାରି କରିପାରେ, ଆଉ କେହି କରିପାରନ୍ତିନି। ଏଇ ସବୁ ଗୁଡା ନୁହେଁ। Only one answer is they contain the free electrons. They contain the free electrons. ସେଇଟା ହଉଛି ଗୋଟେ ରିଜନ ଯୋଉଥିପାଇଁ କି କଣ୍ଡକ୍ଟର୍ସ ଗୁଡା ସବୁ ମେଟାଲ ହେଇଥାଏ ଅଲ୍। କିନ୍ତୁ ଗୋଟେ ନନ୍ ମେଟାଲ ଯିଏ କି କଣ୍ଡକ୍ଟର ଥାଏ, ସେ କିଏ? ସେ ହଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ନନ୍ ମେଟାଲ ଯିଏ କି କଣ୍ଡକ୍ଟର ଥାଏ। ଆସନ୍ତୁ next, which of them is a scalar quantity? ଏଙ୍କ ଭିତରୁ କିଏ scalar quantity, କିଏ scalar? Scalar ଆଉ vector, scalar vector ଆମର ୟା ପରେ ଯୋଉ ଆମର ଓଭରଭ୍ୟୁ ଆସିବ ଫିଜିକ୍ସ ରେ କଣ, ସେଟା ଆମେ ଦେଖିବା ସ୍କାଲାର କଣ, ଭେକ୍ଟର କଣ। ତାପରେ ବି ମୁଁ ଏଠି ଜଷ୍ଟ ଆପଣଙ୍କୁ କହିଦଉଛି, ସ୍କାଲାର ମାନେ ତାର କୌଣସି ଡିରେକ୍ସନ ନଥିବ, କିନ୍ତୁ ମ୍ୟାଗ୍ନିଚ୍ୟୁଡ ଥିବ, ଭ୍ୟାଲୁ ଥିବ, ଡିରେକ୍ସନ ତାର କୌଣସି ପର୍ଟିକୁଲାର ନଥିବ। ୟା ଦେହରେ କୋଉଟା ନା ଫୋର୍ସ ନା ପ୍ରେସର ନା ଭେଲୋସିଟି ଆସିଲେ, ୟା ଦେହରେ ବି ଏଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଏଟା ଭେକ୍ଟର କ୍ୱାଣ୍ଟିଟି, ଏଇଟା ବି ଗୋଟେ vector quantity, but pressure is our answer. Pressure ରେ ଗୋଟେ ହଉଛି scalar quantity. Pressure is our answer. ତାପରେ ଆସନ୍ତୁ, rectifiers are used to convert. Rectifiers କଣ? Rectifiers ହଉଛି, ଆଗେ ଏଠି ଦେଖନ୍ତୁ, direct current to alternating current. Direct current ହଉଛି DC current, ଯୋଉଟା କୁହନ୍ତି DC, DC ରୁ AC, DC ରୁ AC ହଉଛି କିଏ କନଭର୍ଟ କରେ, ଆଉ AC ରୁ DC କିଏ କନଭର୍ଟ କରେ? DC ରୁ AC ଯୋଉଟା ଆମେ ଘରେ ହେଇଥାଏ, ଆମେ ଦେଖୁଛନ୍ତି ବ୍ୟାଟେରୀ ଥାଏ, ବ୍ୟାଟେରୀରେ ଯୋଉ ଆମର ଇନଭର୍ଟର ଲାଗିଥାଏ, ଇନଭର୍ଟର କାମ ହଉଛି ସେ ବ୍ୟାଟେରୀ ସବୁବେଳେ ମନେ ରଖିଥାନ୍ତୁ, ବ୍ୟାଟେରୀରେ କଣ୍ଟେନ୍ କରେ ଡାଇରେକ୍ଟ କରେଣ୍ଟ, ବ୍ୟାଟେରୀରେ ଡାଇରେକ୍ଟ କରେଣ୍ଟ କଣ୍ଟେନ୍ କରିଥାଏ। ଆଉ direct current is very dangerous compare to the alternating current. ସେଥିପାଇଁ ଡାଇରେକ୍ଟ କରେଣ୍ଟ ବ୍ୟାଟେରୀରେ କରେଣ୍ଟ ଠାରୁ ଟିକେ ଦୂରେଇ ରହିବା ନିହାତି ଆବଶ୍ୟକ। କିନ୍ତୁ ବ୍ୟାଟେରୀ କରେଣ୍ଟଟା ବହୁତ ହାର୍ଡ, ଡାଇରେକ୍ଟ କରେଣ୍ଟଟା ବହୁତ ହାର୍ଡ। ତ ଡାଇରେକ୍ଟ କରେଣ୍ଟ ରୁ ଏସି, ଅଲ୍ଟରନେଟିଭ କରେଣ୍ଟ, ଯୋଉ କରେଣ୍ଟରେ ଆମର ଫ୍ୟାନ, ଆମର ଘର ଯୋଉ ସବୁ ଲାଇଟ୍ ଫାଇଟ୍ ଜଳେ, ସେଇଟା ହଉଛି ଇନଭର୍ଟରର କାମ। ଇନଭର୍ଟର କନଭର୍ଟ କରେ ଡାଇରେକ୍ଟ କରେଣ୍ଟ ରୁ ଅଲ୍ଟରନେଟିଂ କରେଣ୍ଟ। କିନ୍ତୁ ଆମର କ୍ୱେଶ୍ଚନ ହଉଛି ରେକ୍ଟିଫାୟର କଣ କରେ? ରେକ୍ଟିଫାୟର କାମ ହଉଛି ଅଲ୍ଟରନେଟିଂ କରେଣ୍ଟ କୁ ସେ କଣ କରେ? ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ। ଅଲ୍ଟରନେଟିଂ କରେଣ୍ଟ କୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ। ବଟ୍ ଏଠି ଯୋଉ ହଉଛି high voltage to low voltage, low voltage to high voltage, ଏଇଟା ସବୁ ଦିଟାର କାମ ହଉଛି ଆମର ଟ୍ରାନ୍ସଫର୍ମରର କାମ। ଟ୍ରାନ୍ସଫର୍ମରର କାମ ହଉଛି high voltage to low voltage କରିବା, low voltage to high voltage କରିବା। ତ answer for the rectifiers are used to convert, rectifiers are used to convert କଣ ପାଇଁ? ଅଲ୍ଟରନେଟିଂ କରେଣ୍ଟ ରୁ ଡାଇରେକ୍ଟ କରେଣ୍ଟ ସେ କନଭର୍ଟ କରିଥାଏ। ନେକ୍ସଟ ଆସନ୍ତୁ, out of the following which is not emitted by the radioactive substance? Radioactive substance ଯେମିତି କି ୟୁରାନିୟମ, ସେ କଣ ୟା ଭିତରେ ସେ କଣ କରେ ନାହିଁ? ରେଡିଓଆକ୍ଟିଭ ସବଷ୍ଟାନ୍ସ କଣ ଏମିଟ କରେ ନାହିଁ? କଣ ଏମିଟ କରେ ନାହିଁ? ଏଇଟାକୁ ଏମିଟ କରେ, ଇଲେକ୍ଟ୍ରନ୍ସ ଏମିଟ କରେ, ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ୍ସ ତ ଏମିଟ ହେଇଥାଏ, ଆଲଫା ପାର୍ଟିକଲ୍ସ ବି ରେଡିଏସ ମାନେ ରେଡିଏଟ କରିଥାଏ। କିନ୍ତୁ ଗୋଟେ ଜିନିଷ ସେ ରେଡିଏଟ କରେନି, ସେ ହଉଛି neutrons. Neutrons is our answer. So out of the following which is not emitted by the radioactive substance, ସେଟା ହଉଛି ନ୍ୟୁଟ୍ରନ୍ସ। ନେକ୍ସଟ ଆସନ୍ତୁ, magnetism at the center of the bar magnet. ଯେକୌଣସି ଗୋଟେ ବାର ମ୍ୟାଗ୍ନେଟ ଆପଣ ଦେଖିବେ, ବାର ମ୍ୟାଗ୍ନେଟ ରେ ନର୍ଥ ପୋଲ, ବାର ମ୍ୟାଗ୍ନେଟ ରେ ନର୍ଥ ପୋଲ ଆଉ ସାଉଥ ପୋଲ, ନର୍ଥ ପୋଲ ଆଉ ସାଉଥ ପୋଲ, ଏଇଟା ହଉଛି poles of the magnet. Poles of the magnet ଟା ବହୁତ ଷ୍ଟ୍ରଙ୍ଗ ଥାଏ। ତା ଦେହରେ ମ୍ୟାଗ୍ନେଟିଜିମ ଯଦି ଆପଣ କହିବେ ବହୁତ ଷ୍ଟ୍ରଙ୍ଗ କୋଉଠି ଥାଏ, ଏଇଟା ହଉଛି ପୋଲ୍ସ ରେ ଥାଏ। ବଟ୍ ସେଇଟା ଧୀରେ ଧୀରେ କମି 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 ଆସିକି ଯୋଉ ସେଣ୍ଟରରେ ସେ ଜିରୋ ହେଇଯାଏ। Centre of the bar magnet ରେ ମ୍ୟାଗ୍ନେଟିଜିମ ଥାଏ ଜିରୋ, ନା ମ୍ୟାକ୍ସିମମ୍ ନା ମିନିମମ୍, ଜିରୋ ଥାଏ। ତାପରେ ଆସନ୍ତୁ next question, it is more difficult to walk on a sandy road than on a concrete road. କାହିଁକି? କାହିଁକି ସେଟା ଆମକୁ ଡିଫିକଲ୍ଟ ଲାଗେ ବାଲିରେ ଚାଲିଲା ବେଳେ? କାହିଁକି ଯେତେବେଳେ ଆମେ ବିଚରେ ଚାଲନ୍ତି କାହିଁକି ଆମକୁ ବହୁତ ଡିଫିକଲ୍ଟ ଲାଗେ? କାହିଁକି ନା ଆମେ ଚାଲନ୍ତି କାହିଁକି, ଆମେ କେମିତି ଚାଲିପାରନ୍ତି? ଆମେ ଯେତେବେଳେ ଠିଆ ହେଇଯାଆନ୍ତି ଗୋଡରେ, ସେତେବେଳେ ଆମର କଣ ଥାଏ? ସେତେବେଳେ ଆମେ ଷ୍ଟ୍ରିକ୍ଟ, ଯେତେବେଳେ ତେଲ ପକେଇ ଦେଇଥାନ୍ତି ଆମେ ଠିଆ ହେଇପାରନ୍ତିନି। କାହିଁକି ନା ଠିଆ ହବା ପାଇଁ ଆମର ଗୋଟେ ସେ ଜିନିଷଟା ଲକ୍ ହବା ଦରକାର। ଆମ ଗୋଡ ଆଉ ତାର ଯୋଉ ଆମର ମାଟି କି ଆମର ଯୋଉଠି ବି ଠିଆ ହେଇଛନ୍ତି, ତା ଉପରେ ଗୋଟେ ଲକ୍ ସିଷ୍ଟମ ରହିବା ଦରକାର। ସେଥିପାଇଁ ଆମେ ଷ୍ଟ୍ରିକ୍ଟଲି ଆମେ ରହିପାରିବା, ସେଠି ଠିଆ ହେଇପାରିବା। ସେଇ ଜିନିଷଟା ସ୍ୟାଣ୍ଡ ପାଖରେ କେବେ ହୁଏନି। ସେଇ ଯୋଉ ରହିଯିବାର ଯୋଉ ଜିନିଷଟା, ଆମେ ଚାଲି ପାରୁଛୁ, ରହିପାରୁଛନ୍ତି, ସେଟା ହଉଛି ଫ୍ରିକ୍ସନାଲ। ସେଇ ଯୋଉ ଫୋର୍ସଟାକୁ ଆକ୍ଟ କରେ ସେଇ ଯୋଉ ସର୍ଫେସରେ, ଯୋଉଟାରେ କଣ୍ଟାକ୍ଟ ସର୍ଫେସ, ଆମ ଗୋଡ ଆଉ ଯୋଉଠି ବି ଆମେ ଠିଆ ହେଇଛନ୍ତି, ଯୋଉ ସର୍ଫେସରେ ଯୋଉ ଫୋର୍ସଟା ଆକ୍ଟ କରେ, ସେଟା କୁହାଯାଏ କଣ? ଫ୍ରିକ୍ସନାଲ ଫୋର୍ସ। ସେଇଟା ସେଇ ଯୋଉ ଫ୍ରିକ୍ସନ, ତାକୁ କୁହାଯାଏ ଫ୍ରିକ୍ସନ। ସେଇ ଯୋଉ ଫ୍ରିକ୍ସନଟା ମାନେ ଯେତେବେଳେ ଆମେ ବାଲିରେ ଚାଲନ୍ତି, ସ୍ୟାଣ୍ଡରେ ଚାଲନ୍ତି, ସ୍ୟାଣ୍ଡ ଆଉ ଫିଟ୍ ଭିତରେ ସେ ଯୋଉ ଫ୍ରିକ୍ସନଟା ଲେସ୍ ଥାଏ, ବହୁତ କମ ଥାଏ, ଯୋଉଟା କି ଆମକୁ ସେ ଧରିକି ରଖିପାରେନି। କିନ୍ତୁ ଯେତେବେଳେ ଆମେ କଂକ୍ରିଟରେ ଚାଲନ୍ତି, କଂକ୍ରିଟ ଆଉ ଆମ ଗୋଡ ଭିତରେ, ପାଦ ଭିତରେ ସେ ଯୋଉ ଫ୍ରିକ୍ସନଟା ଅଧିକା ଥାଏ, ସେଥିପାଇଁ ଆମକୁ ସେ ଧରିକି ରଖେ। ସେଥିପାଇଁ ଆମେ ଚାଲି ପାରନ୍ତି, ଠିଆ ହେଇପାରନ୍ତି, ବହୁତ ଇଜିଲି ଆମେ ଚାଲି ପାରନ୍ତି। That is the answer is frictional force between the sand and the feet is less than that between the concrete and the feet. ସେଇଥିପାଇଁ ଆମକୁ ଡିଫିକଲ୍ଟ ହୁଏ ଚାଲିବା ପାଇଁ ସାଣ୍ଡି ରୋଡରେ। ନେକ୍ସଟ ଆସନ୍ତୁ 23। On a rainy day, small oil films on the water. ଆପଣ ଦେଖିଥିବେ ସୋ ବ୍ରିଲିଏଣ୍ଟ କଲର୍ସ ଦେଖିଥିବେ, ଯେତେବେଳେ ପାଣି ପଡିଥିବ କଣ ମାନେ ତାପରେ ଯଦି ପେଟ୍ରୋଲ ଡିଜେଲ ପଡି ଯାଇଥିବ କୋଉଠି, ତାପରେ ଏଟା ଚିକ୍ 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 କରେ। ତାପରେ ପାଣି ପଡିଯାଇଥିଲେ, ଯେତେବେଳେ ପାଣିରେ ନର୍ମାଲି ଯୋଉ ରାସ୍ତା ଫାସ୍ତାରେ ଭେଦି ଯାଇଥିବ, ତା ଦେହରୁ ଟ୍ରକ୍ ଫ୍ରକରୁ ମାନେ ତେଲ ବାହାରିକି ତା ଉପରେ ପଡିଥିବ, ସେଥିରେ ଦେଖିବେ ଚିକ୍ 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 କରି ଗୋଟେ କଲରଫୁଲ ଆସେ। ସେ କଲରଟା କଣ ପାଇଁ ଆସେ? ସେ କୋଉ କାମ, ଡିସ୍ପର୍ସନ ପାଇଁ ଆସେ ନା ଇଣ୍ଟରଫେରେନ୍ସ ପାଇଁ ଆସେ ନା ଡିଫ୍ରାକ୍ସନ ପାଇଁ ଆସେ ନା ପୋଲାରାଇଜେସନ ପାଇଁ ଆସେ? ସେଟା ଆସେ ଇଣ୍ଟରଫେରେନ୍ସ ପାଇଁ। କଣ ଇଣ୍ଟରଫେରେନ୍ସ, ମୁଁ ଆପଣଙ୍କୁ ବୁଝଉଛି। ଇଣ୍ଟରଫେରେନ୍ସ ମାନେ ଯେତେବେଳେ ଆମର ହଉଛି ହାଲକା କିଏ ଥାଏ, ମାନେ କିଏ କାହା ଉପରେ ରୁହେ, ୱାଟର ଉପରେ ଗୋଟେ ସରଫେସ ହେଇକି, ୱାଟର ଗୋଟେ ସରଫେସ ଭଳିଆ କାମ କରେ। ଯେତେବେଳେ ତା ଉପରେ ତେଲ ପଡେ କି ଅଏଲ ପଡେ, ଯାହା ବି ପଡେ, ସେ ଗୋଟେ ତା ଉପରେ ଲେୟାର କରିକି ତା ଉପରେ ରହିଥାଏ। ଲେୟାର କରିବା ଦ୍ୱାରା ଯେତେବେଳେ ତା ଭିତରକୁ କଣ ଯାଏ? ତା ଭିତରକୁ ଲାଇଟ୍ ଯାଏ। ଲାଇଟ୍ ଯାଇକି ସେ ରିଫ୍ଲେକ୍ଟ ହୁଏ। ରିଫ୍ଲେକ୍ଟ କରେ ଭିତରୁ ବାହାରକୁ ତ ସେ ଯାଏ, ପ୍ଲସ୍ ବାହାରୁ ଯାଉଥିବ ଯେତେବେଳେ ଭିତର ଗୋଟେ ଯୋଉ ସରଫେସ ଅଛି, ୱାଟର ସରଫେସ, ଇମାଜିନ କରନ୍ତୁ ଦୁଇଟା ସରଫେସ। ଫାର୍ଷ୍ଟ ରହିଲା ୱାଟର ସରଫେସ, ତା ଉପରେ ଆଉ ଗୋଟେ ସରଫେସ ରହିଗଲା, ସେଟା ହଉଛି କଣ? ସେଟା ହଉଛି ରହିଗଲା ଅଏଲ ର ସରଫେସ। କିନ୍ତୁ ଲାଇଟ୍ ବାହାରୁ ଗଲା, ସେ ଅଏଲ ଦେଇକି ଗଲା, ତାପରେ ପଡିବ କାହା ଉପରେ? ୱାଟର ସରଫେସ ଉପରେ। ସେ ୱାଟର ସରଫେସ ରେ ଯେତେବେଳେ ପଡିବ, ସେ ରିଫ୍ଲେକ୍ଟ କରିବ। ସେ ଯେତେବେଳେ ବାହାରକୁ ଆସିବ, ରିଫ୍ଲେକ୍ଟ କରିକି ଯେତେବେଳେ ବାହାରକୁ ବାହାରିବ, ପୁଣି ସେ ସେଇଥିରେ ଚଢା ଚଢି ହେଇଯିବେ। କାହା ଉପରେ? ସେ ଯୋଉ ଲାଇଟ୍ ଯାଉଥିବ, ଇଏ ଯେତେବେଳେ ଆସୁଥିବ, ଓଭରଲାପ ହେଇଯିବ। ସେଇ ଓଭରଲାପ ପାଇଁ ହିଁ ସେଇଟାକୁ କୁହାଯାଏ ଇଣ୍ଟରଫେରେନ୍ସ। ସେଇଥିପାଇଁ ହିଁ ଏଟା ଆମକୁ ବ୍ରିଲିଏଣ୍ଟ କଲର୍ସ, କଲରଫୁଲ ଆସେ। ଗୋଟେ ରିଜନ ହଉଛି ଇଣ୍ଟରଫେରେନ୍ସ। ନେକ୍ସଟ ଆସନ୍ତୁ, materials of rain proof coats. ଯୋଉ ରେନ୍ କୋଟ୍ ଆମେ ପିନ୍ଧନ୍ତି, ସେଟା ରେନ୍ ରେ ମାନେ ୱାଟର ର କୋଉ କ୍ୱାଲିଟି ପାଇଁ, ସେଟାକୁ କୋଉ କ୍ୱାଲିଟିକୁ ନେଇକି ସେଟାକୁ ଆଖିରେ ରଖିକି ସେଟା ତିଆରି କରାଯାଇଥାଏ? ସେଟା ୱାଟର ର ଗୋଟିଏ କ୍ୱାଲିଟି, ଯୋଉଟା କି ସରଫେସ ଟେନସନ। ୱାଟର ର ସରଫେସ ଟେନସନ। ୱାଟର କାହିଁକି ଗୋଟେ ତା ଭିତରକୁ ପଶି ପାରେନି? କାହିଁକି ନା ସେଟା ହଉଛି ସରଫେସ ଟେନସନ। ସରଫେସ ଟେନସନଟା କଣ, ଆମେ ଡିଟେଲ୍ସ ରେ ଦେଖିବା। ୱାଟର ଯୋଉ ପାର୍ଟିକଲ୍ସ ଥାଏ, ୱାଟର ଗୋଟେ ସରଫେସ ଥାଏ, ୱାଟର ଯୋଉଟା କି ଫ୍ରି ସରଫେସ ଗୋଟେ ଥାଏ। ସେ ତ ଫ୍ରି ସରଫେସ ଯୋଉ ଅପର ଭାଗରେ ଯୋଉ ପାର୍ଟିକଲ୍ସ ଗୁଡା ଥାଏ, ସେ ସବୁ ନିଜ ଭିତରେ ସବୁ ଗୋଟେ ଗୋଟେ ବାଉଣ୍ଡ କରି ଗୋଟେ ପ୍ରପର ମେମ୍ବ୍ରେନ କରିକି ରଖିଥାନ୍ତି। ସେ ମେମ୍ବ୍ରେନଟା ଏମିତି ହେଇଥାଏ, ଗୋଟେ ଇନଭିଜିବଲ ମେମ୍ବ୍ରେନ ଥାଏ। ସେ ମେମ୍ବ୍ରେନଟା ଯଦି ଆମେ ତା ଦେହରେ କିଛି ପକେଇଦବା ଡିଟରଜେଣ୍ଟ, ସେ ଡିଟରଜେଣ୍ଟ ପକେଇଦେଲେ, ଗରମ କରିଦବା, ଡିଟରଜେଣ୍ଟ ପକେଇବା, ତାହେଲେ ସେ ମେମ୍ବ୍ରେନଟା ଭାଙ୍ଗିଯାଏ। ମେମ୍ବ୍ରେନଟା ସେତେବେଳେ ଯେତେବେଳେ ଗରମ କରିଦିଅନ୍ତି ପାଣିକୁ, ନହେଲେ ଯେତେବେଳେ ଡିଟରଜେଣ୍ଟ ପକେଇ ଦିଅନ୍ତି, ସେ ମେମ୍ବ୍ରେନଟାକୁ ଭାଙ୍ଗି ଦିଏ। ଭାଙ୍ଗିଦେଲା ପରେ ୱାଟରର ସେଇ ଯୋଉ ଜିନିଷଟା, ସେ ଯୋଉ ସରଫେସ ଟେନସନ ଯୋଉଟା କୁହନ୍ତି, ସେଟା ଭାଙ୍ଗିଯାଏ। ସେଥିପାଇଁ ସେ ଯୋଉ ୱାଟରଟାକୁ ଯେତେବେଳେ ଆମେ ଲୁଗା ସଫା କରନ୍ତି, ସେ ଡିଟରଜେଣ୍ଟ ପକେଇଦେଲେ ସେ ଯୋଉ ୱାଟର ଟେନସନଟା, ଯୋଉ ସରଫେସ ଟେନସନ, ଯୋଉ ଲେୟାରଟା ଭାଙ୍ଗିଯାଏ। ସେ ଭାଙ୍ଗିଗଲା ପରେ କଣ ହୁଏ? ସେଟା ସବୁ ଛୋଟ ୱାଟରଟା ସବୁ ଭିତରକୁ ପଶିଯିବ। ସେଟା ହଉଛି ଏତେ ସରଫେସ ଟେନସନ କମିଯିବ ଯେ ସିଏ ଆଉ ଚାରିଆଡେ ସବୁ ଛୋଟ ଛୋଟ ଜାଗା ଭିତରକୁ, ଫୁଟ ଯୋଉ ଆମର ଯୋଉ ଡ୍ରେସ ଭିତରକୁ ସେ ପଶିଯିବ ୱାଟର। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ୱାଟରଟାକୁ ଗରମ କରିନାହାନ୍ତି କି ତାକୁ ଡିଟରଜେଣ୍ଟ ପକେଇ ନାହାନ୍ତି, ସିଏ ଭିତରକୁ ଜମା ପଶି ପାରିବନି। କିନ୍ତୁ ସେଇ ଯୋଉ ୱାଟର ସରଫେସ ଟେନସନଟା ମୁଁ ବୁଝେଇଲି ଏବେ, ସେଇ ସରଫେସ ଟେନସନ କ୍ୱାଲିଟିଟାକୁ ୱାଟରରେ ନଜରରେ ରଖି ରେନ୍ ପ୍ରୁଫ କୋଟ୍ସ ତିଆରି କରାଯାଇଥାଏ। ନେକ୍ସଟ ଆସନ୍ତୁ, ରାଡାର। ରାଡାର କଣ ପାଇଁ ୟୁଜ ହୁଏ? Radar is used for what? Radar କଣ ପାଇଁ ୟୁଜ ହୁଏ? ରାଡାର ୟୁଜ ହୋଇଥାଏ detecting and locating the positions of the objects such as aeroplanes. Aeroplanes ମାନଙ୍କୁ ଆମେ ଦେଖି ତା positions କୋଉଠି ଅଛି, କଣ ଅଛି, ତାର ଡିଟେକ୍ଟ କରିବା ପାଇଁ ତା positions କୁ ଆମେ ରାଡାର ରେ ୟୁଜ କରିଥାଉ। ରାଡାର ରେ ୟୁଜ ହେଇଥାଏ ଏଇଥିପାଇଁ। ଏଇଟା ରାଡାରଟା କମନ, କାହିଁକିନା ବହୁତ ଟାଇମ ରେ ଆମେ ରାଡାରଟାକୁ ନର୍ମାଲି ଆମେ ପେପର ଫେପର ରେ ପଢିଥାଉ। ତାପରେ ଆସନ୍ତୁ ଦେଖିବା, ଏଟା ଥିଲା ହଉଛି ପାର୍ଟ 1। ପାର୍ଟ 1 କାହିଁକି ଥିଲା? କାହିଁକି ନା ଏଥିରେ ବହୁତ କ୍ୱେଶ୍ଚନ୍ସ ଅଛି। ଆମେ ଚାହୁଁଛୁ ଯେ କୌଣସି ଜିନିଷ ଆମେ ନ ଛାଡିକି ଯିବା ପାଇଁ। ଏଏସଓ ପାଇଁ ଯାହା ଯାହା ରିଲେଟେଡ ଦରକାର, ସବୁ କିଛି ଆମେ ଆପଣଙ୍କୁ ପ୍ରୋଭାଇଡ କରିବାକୁ ଚାହୁଁଛୁ। ଏମିତି କୌଣସି ଜିନିଷ ବି ନ ରହୁ ଯୋଉଟା କି ଆମ ଠାରୁ ଅଛୁଟା ହେଇଯାଉ। ସେଥିପାଇଁ ଆମେ ସବୁ କିଛି ଡିଟେଲ୍ସରେ ଯାଉଛୁ। ଆଉ ସେଥିପାଇଁ ଆମକୁ ଆଗକୁ ବଢ଼ିବା ପାଇଁ, ଆମକୁ ଖୁସି ଦେବା ପାଇଁ ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ପ୍ରଥମ ଥର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ସେଥିପାଇଁ ଦୟାକରି ତାକୁ ସବସ୍କ୍ରାଇବ କରନ୍ତୁ, ଆମେ ବହୁତ ଖୁସି ହେବୁ। ସପୋର୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା, ନ ଲାଗିଲା, ଯାହା ବି ଲାଗୁଛି ଆପଣ ଆମର ଇମ୍ପ୍ରୁଭମେଣ୍ଟ କେମିତି ହେଇପାରିବ ଆମକୁ କମେଣ୍ଟ ଦିଅନ୍ତୁ। ଲାଇକ୍, ଡିସଲାଇକ୍ ଯାହା ବି ଇଚ୍ଛା ଆପଣ କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ଆପଣ ଆମ ସାଙ୍ଗମାନଙ୍କ ସହିତ ବି, ଅନ୍ୟ ଫ୍ୟାମିଲି ମେମ୍ବର ଯାହାଙ୍କ ସହିତ ବି ଆପଣ ସେୟାର କରିପାରନ୍ତି, ତାକୁ କରନ୍ତୁ। Thank you very much.